ବ୍ରହ୍ମପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଗତକାଲି ଗୋଟେ ରିପୋର୍ଟ ଦେଇଛନ୍ତି ଆମର ସାଇବର ପୋଲିସ ଷ୍ଟେସନରେ। ତାଙ୍କୁ ଡିଜିଟାଲ ଆରେଷ୍ଟ ମାଧ୍ୟମରେ ତାଙ୍କଠୁ 14 ଲକ୍ଷ ଟଙ୍କା ସେ ସାଇବର ଅପରାଧ ମାନେ ତାଙ୍କଠୁ ଟୋକିକି ନେଇଗଲେ ବୋଲି ଅଭିଯୋଗ ଦେଇଛନ୍ତି। ଏହି ମାମଲାରେ ଆମେ ଏଫଆଇଆର୍ ରେଜିଷ୍ଟର କରୁଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ ଆମେ ଚାଲିଛି। କିଛି ଦିନ ହେଲା ତାଙ୍କୁ କିଏ ଜଣେ ଅନନୋନ୍ ନମ୍ବରରୁ କଲ୍ ଆସିଥିଲା, ନିଜକୁ ଗୋଟେ ଇଡି ଅଫିସର ଏମିତି ପରିଚୟ ଦେଲା ଆଉ କହୁଥିଲା ସୁପ୍ରିମକୋର୍ଟ ମନିଟରୀ ଇନଭେଷ୍ଟିଗେସନ ଚାଲିଛି, ତାଙ୍କର ଗୋଟେ କିଏ ଗୋଟେ କ୍ରିମିନାଲ ଯାହାର ଇନଭେଷ୍ଟିଗେସନ ଇଡି କରୁଛି, ତାଙ୍କ ସାଙ୍ଗରେ ଗୋଟେ ଲିଙ୍କ ଆସିଛି, ତାଙ୍କର ଆଧାର କାର୍ଡ଼ରେ ସେଇଟା ବାହାରିଛି ବୋଲି ତାଙ୍କୁ ଗୋଟେ ମିଛ କଥା କହିଦେଲା। ଇଏ ବି ତାଙ୍କୁ ଭାବିଲେ ତାଙ୍କ ନାଁରେ ବୋଧେ କିଏ ଗୋଟେ କରିଥିଲେ, ସେଥିପାଇଁ ଆମର ନାଁ ଆସିଛି ବୋଧେ, ଏମିତି ଡରିକି କାହାକୁ କହିଲେ ନାହିଁ। ତାଙ୍କୁ ଡିଜିଟାଲ ଆରେଷ୍ଟ ବୋଲି ରଖିକି ତାଙ୍କୁ କନଭିନ୍ସ କରିକି ତାଙ୍କ ଆକାଉଣ୍ଟରୁ 14 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଦେଲେ। ଇଏ ବ୍ୟାଙ୍କରେ ଯାଇକି ଗୋଟେ ଚେକ୍ ଦେଇଛନ୍ତି, ସେ ଯେଉଁ ଆକାଉଣ୍ଟ ଆକ୍ୟୁଜ୍ ଦେଇଥିଲା ସେ ଆକାଉଣ୍ଟରେ ପକାଇବା ପାଇଁ ଦେଇଛନ୍ତି। ସେ ଟଙ୍କା ତାଙ୍କ ଆକାଉଣ୍ଟରୁ କାଢ଼ିଗଲେ। ଏଇଟା ପାଖାପାଖି 4 ଦିନ କଣ୍ଟିନ୍ୟୁଅସଲି ତାଙ୍କୁ ଅଫିସ୍ ଟାଇମ୍ ପରେ ପରେ ଏମିତି କରିକି କରିଛନ୍ତି ବୋଲି ଯାହା ଇନଭେଷ୍ଟିଗେସନ ଜଣାପଡ଼ିଛି। ଏବେ ଇନଭେଷ୍ଟିଗେସନ ଆମର ଦେଖନ୍ତୁ, ଯେହେତୁ କିଛି କିଛି ଦିନ କିଛି ସମୟ ପଳେଇଲାନି, ସମୟ ପଳେଇଲା ପରେ ଏଇ ଯେଉଁ ସାଇବର ଅପରାଧ ମାନେ କ'ଣ କରୁଛନ୍ତି, ତାଙ୍କର ବିଭିନ୍ନ ଅନଲାଇନରେ ଗୋଟେ ପରିଚୟ ଦେଇକି ଲୋକଙ୍କୁ ଡରାଉଛନ୍ତି। ଆପଣଙ୍କର ଛୁଆର କିଛି ରେପ୍ କେସ୍ ହେଇଛି କହିବେ, ୟା ଝିଅର କ'ଣ ଗୋଟେ ହେଇଯିବ ବୋଲି କହିବେ, ୟା ଗୋଟେ ରାଣ୍ଡମଲି କ'ଣ ଗୋଟେ କହିବେ, ଆପଣଙ୍କର ନାଁରେ ପାର୍ସଲ ଆସିଛି, ସେ ପାର୍ସଲରେ କ'ଣ ଗୋଟେ NDPS substance ଅଛି, ଗଞ୍ଜା ଅଛି, ଆବିନ ଅଛି କ'ଣ ଗୋଟେ କହିବେ, ୟା ଏଇଭଳି ଆପଣଙ୍କର ନାଁରେ ଗୋଟେ ୱାରେଣ୍ଟ ବାହାରିଛି, ସୁପ୍ରିମକୋର୍ଟର ୱାରେଣ୍ଟ ବାହାରିଛି, ଯେହେତୁ ସେମିତି ୱାରେଣ୍ଟ ତ ଲୋକାଲ କୋର୍ଟ ହିଁ ଦେବ, ଏମିତି ବିଭିନ୍ନ ମିଛ କଥା କହିକି ଗୋଟେ ରିପୋର୍ଟ ମାନେ ତାଙ୍କୁ କନଭିନ୍ସ କରିକି ତାଙ୍କ ଆକାଉଣ୍ଟରୁ ପଇସା ଆଦାୟ କରୁଛନ୍ତି। ତ ମୁଁ ଆଜିକାଲି ସବୁ ଫୋନ୍ ଯେତେବେଳେ ବି କିଏ ଜଣେ ଫୋନ୍ କରୁଛନ୍ତି, ସେ ଫୋନ୍ରେ ଫାର୍ଷ୍ଟ ଆମର ୟୁନିୟନ ହୋମ୍ ମିନିଷ୍ଟ୍ରି ଆଉ ଟେଲିକମ୍ ମିନିଷ୍ଟ୍ରି ଦ୍ୱାରା ସେଠି ଲଗା ମାନେ ଗୋଟେ ୱାର୍ଣ୍ଣିଂ ଟୋନ୍ ଆସୁଛି ଯେ କି କିଏ ବି ଜଣେ ଅନନୋନ୍ ଲୋକ ଆପଣଙ୍କୁ କଲ୍ କରିବେ, CBI କିମ୍ବା ପୋଲିସ କିମ୍ବା ଜଜ୍ ବୋଲି ଏମିତି ପରିଚୟ ଦେଇକି କଲେ ସେଟା ପୁରା ସାଇବର ଅପରାଧ। ସେମିତି ଚୋରି ମଧ୍ୟ ଉଦ୍ୟମରେ ଆପଣ ଶିକାର ହୁଅନ୍ତୁ ନାହିଁ ବୋଲି ବାରମ୍ବାର ସମସ୍ତଙ୍କୁ ପ୍ରତିଦିନ ଫୋନରେ ଆୱାରନେସ୍ କରାଯାଉଛି। ତାପରେ ମଧ୍ୟ କିଛି ଲୋକ, ସେଟା ବି ଶିକ୍ଷିତ ଲୋକ ମଧ୍ୟ ଏଠିର ଶିକାର ହେଉଛନ୍ତି। ଆଉ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁ ନଜଣା ଲୋକଙ୍କୁ ସାଙ୍ଗରେ ବିଲକୁଲ କଥାବାର୍ତ୍ତା କରନ୍ତୁ ନାହିଁ, ତାଙ୍କୁ ପର୍ସନାଲ ଏଇଟା ସେୟାର କରନ୍ତୁ ନାହିଁ। ସେମାନେ ପୋଲିସ, CBI ସେମିତି କିଏ ବି କଲ୍ କଲେ ଆପଣ 1930କୁ ଫୋନ୍ କରିକି ପଚାରନ୍ତୁ, ଏମିତି ଗୋଟେ କଲ୍ କରୁଛନ୍ତି, ମୁଁ କ'ଣ କରିବାର ଅଛି ବୋଲି, ୟା 112କୁ କଲ୍ କରିକି ପଚାରନ୍ତୁ, ଏମିତି ଗୋଟେ କଲ୍ କରୁଛନ୍ତି, ସେଟା ସତ କି ମିଛ। ପଚାରିଲେ ବି ପୋଲିସ ଜଣାଇ ପାରିବ। ଏଟା ଆୱାରନେସ୍ ହିଁ ଓନ୍ଲି ସଲ୍ୟୁସନ୍ ୟାର। ଏମିତି ବହୁତ ଲୋକଙ୍କର ବି ହେଇଛି ଆମର ଡିଜିଟାଲ ଆରେଷ୍ଟ। ଆଉ ଜଣେ ମଧ୍ୟ ଗୋଟେ ନେଭାଲ ଅଫିସର, ତାଙ୍କର ବି ରିପୋର୍ଟ ହେଇଛି ବୋଲି ଯାହା କହୁଛନ୍ତି। ସେଇଟା ଆମକୁ ରିପୋର୍ଟ ଆସିନାହିଁ, ସେ କ୍ରାଇମ୍ ବ୍ରାଞ୍ଚର ବୋଧେ ଯାଇକି ରିପୋର୍ଟ କରୁଛନ୍ତି। ଏମିତି ବହୁତ କେସେସ୍ ହେଉଛି। ସମସ୍ତଙ୍କୁ ଅନୁରୋଧ କରିବେ ସେମାନେ ମାନେ ଶିକାର ନ ହେଇକି କେୟାରଫୁଲ୍ ରହିବେ।